ନା ଟିକେ କୁହନ୍ତୁ।
ଲଳିତ କୁମାର ଦାସ, ଆମର ରାୟଗଡ଼ା ଜିଲ୍ଲାର ଇଏ ଗୁମୁଡ଼ା।
ରାୟଗଡ଼ାର ଗୋଟେ ଗୁମୁଡ଼ା ଅଛି ନାଇଁ?
ରାୟଗଡ଼ା।
ଆଚ୍ଛା, ହଉ, କ'ଣ କହିବେ ପ୍ରଭୁଙ୍କର ସେ ଅନୁଭବର ଦିନ?
ଅପାର, ପ୍ରଭୁଙ୍କର କରୁଣା ଅପାର। ପ୍ରଭୁ ବିନା ଏ ଜଗତରେ କିଛି ନାହିଁ। ମୋର ଅନୁଭବରେ ମୁଁ କହୁଛି, 4 ବର୍ଷ ତଳେ ମୁଁ ଗୋଟେ ବୋଲେରୋ ଆକ୍ସିଡେଣ୍ଟ ହେଇଥିଲା। ସେ ବୋଲେରୋ ଆକ୍ସିଡେଣ୍ଟରେ ପ୍ରାୟ 12 ଫୁଟ ମୁଁ ଉପରକୁ ଉଡ଼ି ଯାଇଥିଲି, ଉପରକୁ ଉଡ଼ି ଯାଇଥିଲି। ଉପରରୁ ତଳକୁ ଖସିଲା ବେଳେ ମୁଁ ପ୍ରଭୁଙ୍କୁ ଡାକିଥିଲି। ପ୍ରଭୁ ମୋତେ କରୁଣା କଲେ ଆଉ ସେ ତାର ବନଟରେ ହିଁ ମୁଁ ପଡ଼ିଲି। ସେ ଯେଉଁ ଗାଡ଼ି ଆକ୍ସିଡେଣ୍ଟ କରିଥିଲା, ସେ ବନଟରେ ହିଁ ମୁଁ ପଡ଼ିଲି, ବଞ୍ଚିଗଲି। ଯଦି ମୁଁ ରୋଡ଼ରେ ପଡ଼ିଥାନ୍ତି, 12 ଫୁଟ ଉପରୁ ରୋଡ଼ରେ ପଡ଼ିଥାନ୍ତି, ମରିଯାଇଥାନ୍ତି। 4 ବର୍ଷ ତଳର ଘଟଣା ଏଇଟା। ଏଇଟା ହେଉଛି ପ୍ରଭୁଙ୍କର କରୁଣା।
ନୁହେଁ ତ ଆଉ କ'ଣ? ଜୀବନକୁ ରକ୍ଷା କରିଛନ୍ତି, ପୁନର୍ଜନ୍ମ ଆପଣଙ୍କୁ ଦେଇଛନ୍ତି ମହାପ୍ରଭୁ। ଯେଉଁ ଦୁର୍ଘଟଣା ଘଟା କଥା କହୁଛନ୍ତି, 4 ବର୍ଷ ତଳର ଘଟଣାକୁ ନେଇ ସମ୍ପୂର୍ଣ୍ଣ ରୂପେ ଆପଣ ମହାପ୍ରଭୁଙ୍କର ହେଇଯାଇଛନ୍ତି।
ସତ କଥା ଆଜ୍ଞା। ପ୍ରତି ବର୍ଷ କି 2 ବର୍ଷରେ ଆସେ ମୁଁ, କିନ୍ତୁ ଏ ସୁଯୋଗ ମୁଁ ପାଏ ନାହିଁ। ଏ ଅନୁଭୂତି କଥା କହିବା ପାଇଁ ସୁଯୋଗ ପାଏନି, ପାଇନଥିଲି। ଆଜି ମୁଁ ସେ ସୁଯୋଗଟା ପାଇଲି, ମୋର ଅନ୍ତରର ଇଏଟା ବ୍ୟାଖ୍ୟା କଲି।
ଅନ୍ତରର କଥାଟାକୁ ଯେତେବେଳେ କହିଲେ, ଏଠି ଅନୁଭବ କ'ଣ ପାଇଲେ?
ଏଇଠିର ଅନୁଭବ ତ ଯଥେଷ୍ଟ। ଏଇଠିର ଅନୁଭବ ତାଠୁ ଆଉ ବଳି ଆଉ କିଛି ନାହିଁ। ଭଗବାନଙ୍କର ଆଶୀର୍ବାଦ ଆମ ଉପରେ ଅଛି। ଆମେ ଭଗବାନଙ୍କୁ ସବୁବେଳେ ଧ୍ୟାନରେ ଥାଉଁ ଆଉ ସବୁବେଳେ ଏ ଜଗନ୍ନାଥ ଟିଭି ହିଁ ଦେଖୁ।
ହଉ, ସମର୍ପିତ ହେଇଛନ୍ତି ମହାପ୍ରଭୁଙ୍କ ପାଖରେ, ସେଇ ସମର୍ପିତ ହେଇକି ମହାପ୍ରଭୁଙ୍କ ପାଖରେ ରହିଥାନ୍ତୁ। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ।